ଖୁସି, ପୁଅ ଘର ଲୋକ ତତେ ଦେଖିବାକୁ ଆସିଥିଲେ, କଣ ହେଲା ସେ କଥା?
ଛାଡ଼ ନା ସେ କଥା, ମୁଁ ତୋତେ ପରେ କହିବି ସେ ବିଷୟରେ। ତୁ ମତେ ଆଗ କହ, ତୁ ଏତେ ଥର କାହିଁ କଲ୍ କରିଥିଲୁ? ମୋ ଫୋନଟା ଭାଇବ୍ରେସନରେ ଥିଲା ତ ସେଥିପାଇଁ ଜାଣିପାରିଲିନି। କିଛି ଅର୍ଜେଣ୍ଟ ଥିଲା କି?
ସେଇଟା ତ ସବୁଠୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଯୋଉଥିପାଇଁ ମୁଁ ତତେ କଲ୍ କରିଥିଲି। ଆରେ ଖୁସି, ଜାଣିଛୁ ତୁ ସେଦିନ ଯୋଉ ଅନରସ ବଳି ପଠେଇଥିଲୁ ନା, ସେ ଅନରସ ବଳି ଆମ ହୋଟେଲକୁ ଯୋଉ ଭିଆଇପି ମାନେ ଆସିଥିଲେ ତାଙ୍କୁ ସେଟା ବହୁତ ପସନ୍ଦ ଆସିଛି। ଆଉ ହଁ, ସେଥିପାଇଁ ହୋଟେଲ ତରଫରୁ ସେମାନେ ତୋ ସାଙ୍ଗରେ ଗୋଟେ ମିଟିଂ କରିବା ପାଇଁ ଚାହୁଁଛନ୍ତି। ଦରକାର ପଡ଼ିଲେ ତତେ ସେଠି ଗୋଟେ ବହୁତ ଭଲ ଜବ୍ ମିଳିପାରେ ବୋଲି ସେମାନେ ବି କହୁଥିଲେ।
ରାନୀ, ତୁ ଜାଣିଛୁ ନା ମତେ ଏବେ ଜବ୍ ଫବ୍ କିଛି ବି କରିବାର ନାହିଁ। ମତେ ମୋ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିବାର ଅଛି।
ଆରେ ମୁଁ ତ ସେମାନଙ୍କୁ ସେଇ କଥା ହିଁ କହିଲି, ଓଲଟା ସେମାନେ ମତେ ଧମକ ଦେଲେ। ସେମାନେ କହିଲେ ତୋ ସହିତ ଯଦି ମୁଁ ତାଙ୍କ ମିଟିଂ ଫିକ୍ସ କରିଦିଏ ତାହେଲେ ଆଗକୁ ମତେ ଭଲ ଜବ୍ ବି ମିଳିପାରେ, ନହେଲେ ତୁ ତ ଜାଣିଥିବୁ। ଆରେ ବାବା, ହୋଟେଲ ଆଉ ଟୁରିଜମ ସେକ୍ଟର, ତାଙ୍କୁ ଯେମିତି ବି ହଉ କାମ ଦରକାର, ଆଉ ସେଥିପାଇଁ ସେମାନେ ପ୍ରେସର ପକେଇବେ ହିଁ ପକେଇବେ। ତୁ କିନ୍ତୁ ଗୋଟେ କାମ କରିପାରିବୁ ଖୁସି, ଆଟଲିଷ୍ଟ ତୁ ସେଠିକି ଯାଇ ମିଟିଂ ଆଟେଣ୍ଡ ତ କର, ତାପରେ ତୁ ଜବ୍ କରିବାକୁ ଚାହୁଁନୁ କହି ମନା କରିଦେଇପାରୁ।
କିନ୍ତୁ
କିନ୍ତୁ ଖୁସି, ତୁ ପ୍ଲିଜ ମନା କରନି। ତୁ ଜାଣିଛୁ ମୁଁ କେତେ ଅସୁବିଧାରେ ଅଛି ଆଉ ମୋ ପାଇଁ ଜବ୍ କେତେ ନିହାତି ଦରକାର, ସେଥିପାଇଁ ତତେ କହୁଛି ଖୁସି।
ଆଚ୍ଛା ହଉ, ଠିକ ଅଛି, ମୁଁ ଯାଇକି ଦେଖା କରିବି ଆଉ।
Thank you Khushi, thank you so much. ଆଉ ହଁ, ମିଟିଂ 11ଟା ବେଳେ ଫିକ୍ସ ହେଇଛି, ତେଣୁ ତତେ ଅଧଘଣ୍ଟା ଭିତରେ ଯାଇ ସେଠି ପହଞ୍ଚିବାକୁ ପଡ଼ିବ।
ଏବେ ଅଧଘଣ୍ଟା ଭିତରେ?
ଏବେ ଅଧଘଣ୍ଟା ଭିତରେ, ପ୍ଲିଜ ଖୁସି, ପ୍ଲିଜ।
ରାନୀ, ହଉ ହଉ, ଠିକ ଅଛି।
ଓହୋ।
ଦୀପିକା।
କଣ ହେଲା?
ଚାଲ ମୋ ସାଙ୍ଗରେ।
ତମ ସାଙ୍ଗରେ କୁଆଡେ?
ତତେ କହିଲି ନା, ଚାଲ ମୋ ସାଙ୍ଗରେ ଚାଲ। ନେ ତ ଚାଟା ନେଇକି ତୋ ଜେଜେଙ୍କୁ ଦେଇଦେ ଯା।
ତୋ ମାମା, ମୁଁ ଚା ନେଇ ଜେଜେଙ୍କୁ ଦେବି କାହିଁକି? ସେ ଡୁଲି କୁଆଡେ ଗଲା?
ଧୀରେ କହ, ଧୀରେ। ତତେ ମଡେଲ ହବାର ଅଛି ନା ନାଇଁ? ଅଛି ନା? ତୁ କଣ ସବୁ ଭୁଲି ଯାଇଛୁ? କିଛି ମନେ ନାହିଁ? ଆରେ ଜାଗା କଥା, ଜାଗା ଭାଗ ବୁଝିଲୁ ତ? ମୁଁ ଏବେ ଯାହା ଯାହା କହୁଛି ତୁ ସେଇଆ ସେଇଆ କର, ଯା।
ଜେଜେ, ଚା।
ଚା?
ହଁ ନିଅ, ମୁଁ ନିଜେ ତିଆରି କରିଛି।
ଆଶ୍ଚର୍ଯ୍ୟ, କି ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି କି? ତୁ କଣ ମୋ ଲାଗି ଚା ତିଆରି କରିକି ନେଇକି ଆସିଲୁଣି?
ହଁ ଜେଜେ, ଖାସ୍ ତମରି ପାଇଁ ମୁଁ ନିଜେ ତିଆରି କରି ଆଣିଛି। ନିଅ, ପିଇଦିଅ।
ବହୁତ ଭଲ ହେଇଛି। ଆଉ ସବୁଠୁ ବେଶୀ ଭଲ ଲାଗୁଛି ତୁ ତୋ ନିଜ ହାତରେ ଚା ବନେଇକି ମୋ ପାଖକୁ ନେଇକି ଆସିଛୁ।
କିଏ ଶୁଣିପାରୁଛ? ସାହାଯ୍ୟ କର ମତେ। ହେଲ୍ପ!
କାମ ହେଇଗଲା ଭାଇ। ଏମିତି ସାଂଘାତିକ ଭାବରେ ଗାଡ଼ିର ବ୍ରେକ୍ ଫେଲ୍ କରିଛି ଯେ 5-7 କିଲୋମିଟର ଗଲା ପରେ ଗାଡ଼ିର ଆଉ ବ୍ରେକ୍ କାମ କରିବନି। ତାପରେ ଯେଉଁ ଆକ୍ସିଡେଣ୍ଟ ହେବ, ସେଥିରୁ ଏବେ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ସେ ସେଠୁ ଫେରିକି ଆସିପାରିବନି।
ସାବାସ ନିତିନ, ସାବାସ। ହଉ ହଉ, ହେଲେ ଗୋଟେ କଥା ମନେ ରଖ, ମୋର ଗୋଟେ ବଦଅଭ୍ୟାସ ଅଛି। ଆଖିରେ ନ ଦେଖିଲା ଯାଏ ମୁଁ ଶୁଣା କଥାକୁ କେବେ ବିଶ୍ୱାସ କରେନି।
ଭାଇ, ନିତିନ ହେଉଛି ଏ ଏରିଆର ଜଣାଶୁଣା ଗାଡ଼ି ମେକାନିକ। ମୁଁ ଯୋଉ ଗାଡ଼ିରେ ହାତ ଦିଏ ସେ ଗାଡ଼ି କେବେ ବି ଧୋକା ଦିଏନି। ତାପରେ ବି ଆପଣଙ୍କ ସନ୍ଦେହ ଦୂର କରିବା ପାଇଁ ମୁଁ ତାର ଭିଡ଼ିଓ କରିକି ପଠଉଛି।
ସାବାସ।
ନାଇଁ ଖୁସି, ତୋତେ ଯେମିତି ହେଲେ ବି ବଞ୍ଚିବାକୁ ପଡ଼ିବ ସେ ଲୋକଟାକୁ ତୋତେ।
ସୋମା, ଦେଖ ଦେଖ, ମୁଁ ମାମୁଁ ପାଇଁ କେତେ ଜିନିଷ ଆଣିଛି।
ଆରେ ବାह, ପାର୍ଟି ସପିଂ ତମମାନେ ସାରିକି ଆସିଛ, ସବୁ ଜିନିଷ ମନେ କରିକି ନେଇକି ଆସିଛ ତ?
ହଁ ହଁ ଜେଜେମା, ଆମେ ସବୁ କିଛି ନେଇ ଆସିଛୁ।
ଦେଖ, ମୁଁ ତମ ପାଇଁ ଜିନିଷ ଆଣିଛି। ଏ ମୁଁ ବେଲୁନ ଆଣିଛି।
ଆଲିଆ, ସବୁ ଜିନିଷ ତ ଆସିଗଲା, ୟା ପରେ ତମମାନେ କଣ କରିବ?
ଜେଜେମା, ଏବେ ଡେକୋରେସନ ଆରମ୍ଭ ହେଇଯିବ, କାରଣ କରଣ ଯେତେବେଳେ ଘରକୁ ଆସିବେ ସେତେବେଳକୁ ସବୁ କାମ ସରିଯାଇଥିବ, ଆଉ ରାତି ଠିକ 12ଟା ବେଳେ ଆମେ ତାଙ୍କୁ ସରପ୍ରାଇଜ ଦବା।
ବାह।
ହଁ ଜେଜେମା, ଇଏ ତ କେବଳ ଆମମାନଙ୍କ ତରଫରୁ ଗୋଟେ ଛୋଟ ବର୍ଥଡେ।
ଏପର୍ଯ୍ୟନ୍ତ ଆସିଲେନି। ଦିଦି, ମୁଁ 2 ମିନିଟରେ ଆସୁଛି।
ହଁ ହଁ, ଠିକ ଅଛି, ଯାଅ।
ଦେଖନ୍ତୁ ରାଇଗୁରୁ ବାବୁ, ଆପଣ ଏ ପେପର ସବୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଯାହା କିଛି ଏପଟ ସେପଟ କରିବାର ଅଛି ମୋତେ କହିବେ। ମୁଁ ତୁଷାର ସାର୍ଙ୍କ ସହିତ ଏ ବାବଦରେ କଥା ହେବି। ହଁ ମା, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛି, ତୋ ସହିତ ଟିକେ ପରେ କଥା ହେଲେ ହେବନି?
ସରି ବାବା, ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁଛି। ଆକ୍ଚୁଆଲି ମୋତେ ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା। ଆପଣ କରଣଙ୍କ ସହିତ କିଛି କଥା ହେଇଥିଲେ କି? ସେ କେତେବେଳେ ଆସିବେ?
ହଁ ମା, ମୁଁ ଏଇ ଘଣ୍ଟେ 2 ଘଣ୍ଟା ପୂର୍ବରୁ ତା ସହିତ କଥା ହେଉଥିଲି। ତାର କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ସେ ମିଟିଂ ସାରିକି ସେ ସନ୍ଧ୍ୟା ସୁଦ୍ଧା ଫେରି ଆସିବ ବୋଲି କହୁଥିଲା।
ଓକେ ବାବା, ଠିକ ଅଛି, thank you. ବହୁତ ସମୟ ଲଗେଇଦେଲେଣି, କେଜାଣି କରଣ କେତେବେଳକୁ ଆସିବେ।
ଭାଇ, ଟିକେ ଜଲ୍ଦି ଚାଲ, ତମର କିଛି ବି ହବନି ଫେଣି। ଏ ଫେଣି, ତମେ ଜମା ବି ବ୍ୟସ୍ତ ହବନି, ମୋ ଜଗା ଅଛି ନା, ତମର କିଛି ବି ହବାକୁ ଦବନି। ତମେ ସେଠିକି ଦର୍ଶନ କରିବା ପାଇଁ ଯାଇଥିଲ ନା, ମୋ ଜଗା କେବେ ବି କାହାର କିଛି ଖରାପ କରେନି, ହେଲା? ବାସ୍ ଆଉ ଟିକେ ସମୟ, ହସ୍ପିଟାଲଟା ପଳେଇ ଆସିବ। ଭାଇ, ଆଉ କେତେ ଟାଇମ୍ ଲାଗିବ?
ହଁ ମ୍ୟାଡ଼ାମ, ଚଲାଉଛି, ଆଉ 5-10 ମିନିଟ୍ ଲାଗିବ ମ୍ୟାଡ଼ାମ।
ଚାଲ ଚାଲ, ଟିକେ ଜଲ୍ଦି ଚାଲ।
ଦେଖ ମା, ଜୀବନ ହେଉଛି ଗୋଟେ ସଂଗ୍ରାମ। ଏଠି ବଞ୍ଚିବାକୁ ହେଲେ ପ୍ରତି ମୁହୂର୍ତ୍ତରେ ଲଢ଼େଇ କରିବାକୁ ପଡ଼େ। କେତେବେଳେ ପରିସ୍ଥିତି ଅନୁକୂଳ ଥାଏ ତ ପୁଣି କେତେବେଳେ ପ୍ରତିକୂଳ ପରିସ୍ଥିତିକି ସାମ୍ନା କରିବାକୁ ବି ପଡ଼େ। ତେଣୁ ପରିସ୍ଥିତି ଯାହା ବି ହେଉନା କାହିଁକି, କୌଣସି ପରିସ୍ଥିତିରେ ବି ତୁ ସାହସ ହରେଇବୁନି। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତୁ ଲଢ଼େଇ କରିବୁ। କାହିଁକି ନା ଯେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଲଢ଼େଇ କରେ, ତା ପଛରେ ଜଗା ଠିଆ ହୁଏ। ତୋର କ'ଣ ମନେ ନାହିଁ ମା, କାଞ୍ଚି ଅଭିଯାନ ବେଳେ କେମିତି କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଜଗା ବଳିଆ ଦି ଭାଇ ରାଜାଙ୍କ ପାଇଁ ଲଢ଼େଇ କରିବା ପାଇଁ ବାହାରି ପଡ଼ିଥିଲେ? ଇଏ ସେଇ ମାଟି ମା। ଏଠି ଯିଏ ଭକ୍ତିରେ ଜଗାକୁ ଡାକିଦିଏ, ସେ ବଡ଼ ଦେଉଳ ଭିତରେ ଥାଇ ବି ଓ କରିଦିଏ।
ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଲୋକଟାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପ୍ଲିଜ। ଭାଇ, କ'ଣ ହେଲା?
ହସ୍ପିଟାଲ ହେଇଗଲା ମ୍ୟାଡ଼ାମ, ଚାଲ ପେସେଣ୍ଟକୁ ନେଇଯିବା।
ହଉ ଚାଲ ଫେଣି, ହସ୍ପିଟାଲ ଆସିଗଲା।
ପରିସ୍ଥିତି ଯାହା ବି ହେଉନା କାହିଁକି, କୌଣସି ପରିସ୍ଥିତିରେ ବି ତୁ ସାହସ ହରେଇବୁନି। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତୁ ଲଢ଼େଇ କରିବୁ। କାହିଁକି ନା ଯେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଲଢ଼େଇ କରେ, ତା ପଛରେ ଜଗା ଠିଆ ହୁଏ। ତୋର କ'ଣ ମନେ ନାହିଁ ମା, କାଞ୍ଚି ଅଭିଯାନ ବେଳେ କେମିତି କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଜଗା ବଳିଆ ଦି ଭାଇ ରାଜାଙ୍କ ପାଇଁ ଲଢ଼େଇ କରିବା ପାଇଁ ବାହାରି ପଡ଼ିଥିଲେ? ଇଏ ସେଇ ମାଟି ମା। ଏଠି ଯିଏ ଭକ୍ତିରେ ଜଗାକୁ ଡାକିଦିଏ, ସେ ବଡ଼ ଦେଉଳ ଭିତରେ ଥାଇ ବି ଓ କରିଦିଏ।
ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଲୋକଟାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପ୍ଲିଜ।
କ'ଣ ହେଲା?
ହସ୍ପିଟାଲ ହେଇଗଲା ମ୍ୟାଡ଼ାମ, ଚାଲ ପେସେଣ୍ଟକୁ ନେଇଯିବା।
ହଉ ଚାଲ, ଫେଣି ହସ୍ପିଟାଲ ଆସିଗଲା।
ଲଗାମ ହାତରୁ ଖସିଲେ ଘୋଡ଼ା ତା ଇଚ୍ଛା ଅନୁସାରେ ଯୁଆଡ଼େ ପାଏ ସିଆଡ଼େ ଯାଏ। ଆରେ ଝିଅ ପିଲାଟା ଏତେ ସ୍ନେହ କରିବା କଣ ଦରକାର ଥିଲା? ଦରକାରଠୁ ବେଶୀ ସ୍ନେହ ଦେଲେ ଏଇଆ ହିଁ ହୁଏ। ମୁଁ ଜାଣିଛି ମୋ କଥା ଆପଣଙ୍କ ଦେହରେ ଛୁଞ୍ଚି ଭଳି ଗଳି ଯାଉଥିବ, କିନ୍ତୁ ଥରେ ଭାବନ୍ତୁ, ଖୁସି ପାଇଁ ଏବେ ଆପଣଙ୍କର ଚିନ୍ତା ହଉଛି ନା ନାହିଁ? ଝିଅ ପିଲାଟା ଦିନ ନାହିଁ ରାତି ନାହିଁ ଯୁଆଡ଼େ ଚାହିଁବ ସିଆଡ଼େ ବୁଲିଲେ ବାହାର ଲୋକ କହିବା ପାଇଁ ମୁହଁରେ ସୁଯୋଗ ପାଇଯିବେ। ସେଇଥିପାଇଁ ତ ମୁଁ ମୋ ଦୀପିକାକୁ ଗୋଡ଼େ ଗୋଡ଼େ ଜଗିକି ରଖିଛି। ମତେ ନ କହିକି କୁଆଡ଼େ ଚାଲିଯିବ ଦେଖିବା କେମିତି।
ଚାଲ ଭାଇ, ଆରାମସେ। ମ୍ୟାଡ଼ାମ, ଟିକେ ଡକ୍ଟରଙ୍କୁ ଡାକି ଦିଅନ୍ତୁ, ବହୁତ ସିରିୟସ୍ କେସ୍ ଅଛି। ଡକ୍ଟର, ଟିକେ ଶୁଣନ୍ତୁ, ଟିକେ ୟାଙ୍କର ଟ୍ରିଟମେଣ୍ଟ ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ, ବହୁତ ସିରିୟସ୍ କେସ୍।
ଆଙ୍କର ତ ଆକ୍ସିଡେଣ୍ଟ ହେଇଛି, ଏଇଟା ପୋଲିସ କେସ୍। ପୋଲିସ ଏଠିକି ନ ଆସିବା ପର୍ଯ୍ୟନ୍ତ କିଛି ଟ୍ରିଟମେଣ୍ଟ କରିହେବନି।
ଡକ୍ଟର, ଇଏ କ'ଣ କରୁଛନ୍ତି ଆପଣ? ୟାଙ୍କୁ ପୋଲିସ ଭରସାରେ ଛାଡ଼ି ଦେଇକି ଯାଉଛନ୍ତି। ପୋଲିସ ଆସିବ, କେସ୍ ରେଜିଷ୍ଟର କରିବ, ତାପରେ ଯାଇକି ଆପଣ ଟ୍ରିଟମେଣ୍ଟ ଆରମ୍ଭ କରିବେ। ସେତେବେଳକୁ ପେସେଣ୍ଟ ବଞ୍ଚିଥିବ ତ?
ଦେଖନ୍ତୁ, ଆମକୁ ଆମ ରୁଲ୍ ଫଲୋ କରିବାକୁ ପଡ଼ିବ।
କୋଉ ରୁଲ୍ କଥା କହୁଛନ୍ତି ସାର୍? ଗୋଟେ ପେସେଣ୍ଟ ଟ୍ରିଟମେଣ୍ଟ ନ ପାଇକି ଆପଣଙ୍କ ଆଖି ସାମ୍ନାରେ ମରିଯିବ, ଏଇଟା ଆପଣଙ୍କର ରୁଲ୍? ସାର୍, ଡକ୍ଟରକୁ ଲୋକମାନେ ଦ୍ୱିତୀୟ ଭଗବାନ ବୋଲି ମାନନ୍ତି। ଆଉ ଯଦି ଭଗବାନଙ୍କ ସାମ୍ନାକୁ ଆସି ଜଣେ ଭଲ ହେବା ବଦଳରେ ମରିଯିବ, ତାହେଲେ ଆପଣଙ୍କର କ'ଣ ଯଶ ହବ ସାର୍? ସାର୍ ପ୍ଲିଜ୍ ସାର୍, ୟାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। ଏ ଲୋକଟା ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲା ଆଉ ତାର ଏମିତି ଆକ୍ସିଡେଣ୍ଟ ହେଇଗଲା। ଆଉ ଏବେ ଯଦି ଆପଣଙ୍କର ଟ୍ରିଟମେଣ୍ଟ ନ ପାଇକି ଏ ଲୋକଟାର କିଛି ବି ହେଇଯିବ ନା, ତାହେଲେ ଜଗାକୁ ସମସ୍ତେ ନିନ୍ଦା କରିବେ। ସାର୍ ପ୍ଲିଜ୍ ସାର୍, ୟାଙ୍କ ଟ୍ରିଟମେଣ୍ଟ କରନ୍ତୁ, ନହେଲେ ଜଗା ଉପରୁ ସମସ୍ତଙ୍କର ଭରସା ଉଠିଯିବ। ଆଉ ତା ସହିତ ଡାକ୍ତରଙ୍କୁ ବି କେହି ଭଗବାନ ବୋଲି କହିବେନି। ଦେଖନ୍ତୁ ସାର୍, ମାନବ ସେବା ହିଁ ମାଧବ ସେବା। ଯଦି ଆମେ ମଣିଷ ହେଇକି ଗୋଟେ ମଣିଷର ସାହାଯ୍ୟ ନ କରିବା ତାହେଲେ କେମିତି ହବ? ପ୍ଲିଜ୍ ସାର୍, ଥରେ ମଣିଷ ପଣିଆ ଦେଖାନ୍ତୁ ଆଉ ୟାଙ୍କ ଟ୍ରିଟମେଣ୍ଟ କରିକି ୟାଙ୍କୁ ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ୍।
ମୁଁ ସବୁ ବୁଝିପାରୁଛି, କିନ୍ତୁ
ଯଦି ସବୁ ବୁଝିପାରୁଛନ୍ତି ତାହେଲେ ଏମିତି ଅବୁଝା କ'ଣ ପାଇଁ ହେଉଛନ୍ତି ସାର୍? ଆପଣ ପୋଲିସ ପାଇଁ ଅପେକ୍ଷା କରନ୍ତୁନି। ଯଦି ଏଇ ଜାଗାରେ ଆପଣଙ୍କର ବାପା ମା, ସ୍ତ୍ରୀ କି କୌଣସି ବନ୍ଧୁବାନ୍ଧବ ଥାନ୍ତେ ଆଉ ଡାକ୍ତର ଏମିତି କହିଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ ସାର୍? ସାର୍ ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ବୁଝନ୍ତୁ, ଏ ଲୋକଟାର ଟ୍ରିଟମେଣ୍ଟ କରନ୍ତୁ ସାର୍ ପ୍ଲିଜ୍। ୟା ପରେ ଯେତେବେଳେ ପୋଲିସ ଆସିବ ମୁଁ ସବୁ ସମ୍ଭାଳିବାକୁ ଚେଷ୍ଟା କରିବି ସାର୍।
ଠିକ୍ ଅଛି, ଆପଣ ରିସେପସନରେ ଫର୍ମ ଫିଲ୍ଅପ୍ କରନ୍ତୁ, ମୁଁ ଆଙ୍କର ଟ୍ରିଟମେଣ୍ଟ ଆରମ୍ଭ କରୁଛି।
ଆରେ ଏ ବ୍ୟାଗ୍ ଆଉ ସାଇକେଲ ତ ଖୁସିର, ଏଗୁଡ଼ା ସବୁ ଏଠି ପଡ଼ିଛି, ତାମାନେ ଖୁସି କୁଆଡ଼େ ଗଲା? ଖୁସି, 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 ତୁ କୋଉଠି ଅଛୁ?
ଗାଡ଼ି କ'ଣ ଥୁଆ ହେଇଛି? ନିଶ୍ଚୟ ଏଠି କିଛି ଅଛି। ଯାଏ ଦେଖେ କ'ଣ ସେଠି ଅଛି। ପର୍ସ, ନିଶ୍ଚୟ ଏଥିରେ ପଇସା ଥବ।
ଭଲସେ ସର୍ଚ୍ଚ କର, ହୁଏତ କିଛି କ୍ଲୁ ମିଳିପାରେ।
ସାର୍, ଏ ପର୍ସଟା ମିଳିଲା।
ଦେଲେ ଦେଖି।
ସାର୍, ଏଠି ଗୋଟେ ଦରପୋଡ଼ା ଲାଇସେନ୍ସ ପଡ଼ିଛି।
ଦେଖି ଦେଖି। କରଣ ମହାପାତ୍ର। ଓକେ, ଏ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଅ। ଆଉ ଏ ଡ୍ରାଇଭିଂ ଲାଇସେନ୍ସରେ ଯେଉଁ ଆଡ୍ରେସ୍ ଅଛି, ସେଇଥିରେ କରଣ ମହାପାତ୍ରର ଆକ୍ସିଡେଣ୍ଟ ହେଇଛି ବୋଲି ତାଙ୍କ ଘର ଲୋକଙ୍କୁ ଫୋନ୍ କରି ଜଣାଇ ଦିଅ। କିନ୍ତୁ ହଁ, ଆଉ ଗୋଟେ କଥା ମନେ ରଖିବ, ଡେଥ୍ କେସ୍ଟା ତାଙ୍କୁ ହଠାତ୍ ଜଣାଇବନି, ସେମାନଙ୍କୁ ଆଘାତ ଲାଗିପାରେ।
ହେ ପ୍ରଭୁ, ଫେଣୀକୁ ବଞ୍ଚେଇ ଦେ ପ୍ରଭୁ। ଏ ତୁଳସୀ ମୁଁ ତାଙ୍କ ପାଖରେ ପହଞ୍ଚେଇ ପାରିଲିନି, କିନ୍ତୁ ତୁ ତ ଆଶୀର୍ବାଦ ତାଙ୍କ ପାଖରେ ପହଞ୍ଚେଇ ଦେ।
କରଣ କାହିଁକି ଫୋନ୍ ସୁଇଚ୍ ଅଫ୍ କରୁଛି? ସେ ଯେତେ ବଡ଼ ମିଟିଂରେ ଥିଲେ ବି ସେ କେବେ ଫୋନ୍ ସୁଇଚ୍ ଅଫ୍ କରେନି।
ସୋମା, ଓହୋ, ତମେ ଏତେ ବ୍ୟସ୍ତ କାହିଁ ହେଉଛ କହିଲ? ବୋଧହୁଏ ଲୋ ବ୍ୟାଟେରୀ ଯୋଗୁଁ ସୁଇଚ୍ ଅଫ୍ ହେଇଯାଇଥିବ।
ଏ ଶୁଣ, ଏବେ ଆଉ ଥରେ ଟ୍ରାଏ କର ତ, କାଳେ ଚାର୍ଜରରେ ବସେଇକି ଫୋନ୍ ଅନ୍ କରିଥିବ।
ପାପା, ଆଉ ଥରେ ଫୋନ କରନ୍ତୁ ନା। ଆଉ ଦେଖିପାରୁନାହାନ୍ତି ମାମା କେତେ ବ୍ୟସ୍ତ ହଉଛନ୍ତି? ଜଲ୍ଦି କଲ୍ କରନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ମୁଁ ଆଉ ଥରେ କଲ୍ କରୁଛି।
କ'ଣ ହେଲା? ଫୋନ୍ ଅନ୍ ହେଲାଣି? ଏତେ ସମୟ ହେଇଗଲାଣି, କରଣ ଫୋନ୍ କାହିଁକି ଅନ୍ କରୁନି? କୋଉ କାମରେ ଏମିତି ବ୍ୟସ୍ତ ଅଛି?
ଶଙ୍କର।
ଆଜ୍ଞା ସାର୍।
ତୁ ଗୋଟେ କାମ କର, ସେ ହୋଟେଲ ମ୍ୟାନେଜରକୁ ଫୋନ୍ କର, ପଚାର ତାକୁ କରଣ କୋଉଠି ଅଛି, କ'ଣ କରୁଛି।
ଆଜ୍ଞା ସାର୍। ହଁ ରାୟ ବାବୁ, ମୁଁ ଶଙ୍କର କହୁଛି। କରଣ ସେଠି କ'ଣ କରୁଛି?
ଆରେ, କ'ଣ କହିଲା?
ସାର୍, ରାୟବାବୁ କହିଲେ ଯେ କରଣ 10ଟା ବେଳୁ ହୋଟେଲ ଚେକ୍ଆଉଟ୍ କରିସାରିଲେଣି।
କ'ଣ ହେଲା? କୁଆଡ଼େ ନେଇକି ଯାଉଛନ୍ତି? ହଁ ଡକ୍ଟର, ପେସେଣ୍ଟ ଏବେ ଠିକ୍ ଅଛନ୍ତି ନା? ତାଙ୍କର କିଛି ଅସୁବିଧା ହେବନି ତ?
ମୋର ଯାହା କରିବାର ଥିଲା ମୁଁ ତ କରିସାରିଛି, କିନ୍ତୁ ପେସେଣ୍ଟର କଣ୍ଡିସନ ଏବେ ବି ବହୁତ କ୍ରିଟିକାଲ ଅଛି।
କିନ୍ତୁ?
ଆମେ ତାଙ୍କୁ ଏମର୍ଜେନ୍ସି ରୁମ୍କୁ ସିଫ୍ଟ କରି ନେଉଛୁ, କିନ୍ତୁ 24 ଘଣ୍ଟା ପୁରା ନ ହେବା ପର୍ଯ୍ୟନ୍ତ କିଛି କହିହେବନି।
ହେ ପ୍ରଭୁ ଜଗନ୍ନାଥ, ଆକ୍ସିଡେଣ୍ଟ, ମୋ ପୁଅ ସେମିତି କିଛି ବି କ୍ଷତି ନ ହେଇଥାଉ ପ୍ରଭୁ।
ସୋମା, ତମେ ବ୍ୟସ୍ତ ହୁଅନି ସୋମା, ତମେ ଦେଖିବ ଆମ ପୁଅ କରଣର କିଛି ହେଇନଥିବ। ହଁ ହଁ ଇନ୍ସପେକ୍ଟର ସାର୍, ହଁ ଆମେ ପୁରୀ ପାଖାପାଖି ହେଇଗଲୁଣି। କ'ଣ କହିଲେ? ଆଜ୍ଞା ଆଜ୍ଞା, ଆମେ ସିଧା ହସ୍ପିଟାଲରେ ପହଞ୍ଚିବୁ। ଶଙ୍କର।
ଆଜ୍ଞା ସାର୍।
ଆରେ ଆମେ କେତେ ବାଟ ଗଲେଣି?
ସାର୍ ବ୍ୟସ୍ତ ହୁଅନ୍ତୁନି, ଆମେ ଆଉ 5 ମିନିଟ୍ ଭିତରେ ହସ୍ପିଟାଲ ପାଖରେ ପହଞ୍ଚିଯିବା।
ଆଜ୍ଞା ହଁ, ହସ୍ପିଟାଲରେ ପହଞ୍ଚିଯିବୁ ଆଜ୍ଞା। ଶଙ୍କର ଟିକେ ଜଲ୍ଦି ଚଲାରେ। କାନ୍ଦନି ସୋମା, କାନ୍ଦନି, ମୁଁ କହୁଛି ନା ଆମ ପୁଅର ବେଶୀ କିଛି ହେଇନଥିବ। ଉପରବାଲା ଉପରେ ବିଶ୍ୱାସ ରଖ, ଦେଖିବ ଆମ ପୁଅର କିଛି ହେଇନଥିବ।
କ'ଣ ହେଲା କୀର୍ତ୍ତି, ହଠାତ୍ ତୁ ଏମିତି କାନ୍ଦୁଛୁ କାହିଁକି?
ନାଇଁ ଜେଜେମା, ସେ କଥା କ'ଣ କି ୟାଙ୍କ କଥା ଟିକେ ମନେ ପଡ଼ିଗଲା ତ ସେଥିପାଇଁ ଆଖିରୁ ଲୁହ ଆସିଗଲା। ଆମ ସାଙ୍ଗରେ ସେ କାହିଁକି ଏମିତି ଅନ୍ୟାୟ କଲେ ଜେଜେମା?
କିନ୍ତୁ ୟା ଆଗରୁ ତୁ ତ ୟା ଡାଡି କଥା ମନେ ପକେଇକି କେବେ ବି ଏଠି କାନ୍ଦିବା ମୁଁ ଦେଖିନି। ଆଜି ହଠାତ୍ ତୋ ଆଖିରେ ଲୁହ କାଇଁ? କିଛି କଥା ଲୁଚଉନୁ ତ ତୁ?
ଆସିଗଲା, ନିଅନ୍ତୁ ମା, ଗରମ ଗରମ ଅଦା ପକା ଚା ନିଅନ୍ତୁ। ଏ କୀର୍ତ୍ତିମା, ତମ ଚା ମୁଁ ବାହାରେ ଟେବୁଲ ଉପରେ ରଖିଦେଇଛି, ଆସନ୍ତୁ ପିଇଦେବେ।
ଆରିଆ ଯିବା।
ନିଅନ୍ତୁ, ଯାହା ସବୁ ଲେଖା ହେଇଥିଲା ସବୁ ମେଡିସିନ ଏଥିରେ ଅଛି।
ହଁ ହଉ ଠିକ ଅଛି।
ବି କ୍ୱିକ୍, ଇଞ୍ଜେକ୍ସନଟା ନେଇ ଆସ।
Yes sir. ଏ ନିଅନ୍ତୁ ଡକ୍ଟର।
ଜଗାରେ, ଏ ଫେଣିକି ତୁ ଯେତେ ଶୀଘ୍ର ପାରୁଛୁ ଭଲ କରିଦେ। ଜଣା ନାହିଁ ୟା ପାଇଁ ୟା ଘର ଲୋକମାନେ ଏବେ କେତେ ବ୍ୟସ୍ତ ହଉଥିବେ।
ଏ ଦେଖନ୍ତୁ, ଏସବୁ ଆକ୍ସିଡେଣ୍ଟ ସ୍ପଟରୁ ଆମକୁ ମିଳିଥିଲା, ଯୋଉଠି ଗାଡ଼ିଟା ବ୍ଲାଷ୍ଟ ହେଇଥିଲା। ଆପଣ ଭଲ ଭାବରେ ଦେଖି ନିଅନ୍ତୁ ଏସବୁ କରଣ ବାବୁଙ୍କର କି ନାହିଁ।
ମୋ କରଣର ମୋବାଇଲ।
ସାର୍, ଆପଣ ମ୍ୟାଡ଼ାମକୁ ସମ୍ଭାଳି ନିଅନ୍ତୁ। ମୁଁ ଭଲ ଭାବରେ ଜାଣିଛି ଏଭଳି ପରିସ୍ଥିତିରେ ମଣିଷ ନିଜର ମାନସିକ ଭାରସାମ୍ୟ ହରାଇ ବସେ। ପ୍ଲିଜ୍ ସାର୍, ଆପଣ ସମ୍ଭାଳି ନିଅନ୍ତୁ।
ସୋମା, ସୋମା, ନିଜକୁ ସମ୍ଭାଳ ସୋମା, ନିଜକୁ ସମ୍ଭାଳ ପ୍ଲିଜ, ଧୈର୍ଯ୍ୟ ଧର।
ବାପା, ଆପଣଙ୍କର ଡାଇବେଟିସ୍ ଅଛି, ମେଡ଼ିସିନ ଠିକ୍ ସମୟରେ ନ ଖାଇଲେ ସୁଗାର ବଢ଼ିଯିବ। ବାପା ନିଅନ୍ତୁ, ଖୁସି ତମକୁ ସବୁଦିନ ମନେ ପକେଇ ଠିକ୍।
ଠିକ୍ ସମୟରେ ମେଡ଼ିସିନ ଖାଇବାକୁ ଦିଏ। ନିଅନ୍ତୁ, ଖାଇଦିଅନ୍ତୁ।
ପୂର୍ଣ୍ଣରେ, ସେଇ ଶୁଭଲକ୍ଷ୍ମୀଟା ବି ଭାରି ସ୍ୱାଭିମାନୀ ଥିଲା ରେ ପୂର୍ଣ୍ଣ। ବହୁତ ଜିଦିଆ ମଧ୍ୟ ଥିଲା। ଯେତେବେଳେ ଯାହା ଚାହୁଁଥିଲା ସେଇଆ କରି ପକଉଥିଲା। କିନ୍ତୁ ଦିନେ ଏମିତି ଗୋଟେ ଅସମ୍ଭବ ଜିଦି ଧରି ବସିଲା, ଯାହାକୁ ମୁଁ ପୁରା କରିପାରିଲିନି ରେ। ପୁରା କରିବାକୁ ଚାହିଁଲିନି ବି। ତା ପସନ୍ଦର ଗୋଟେ ପୁଅକୁ ସେ ବାହା ହେବାକୁ ଜିଦି ଧରିଲା ଯେ ମୁଁ ତାକୁ ମନା କରିଦେଲି। ଆଉ ସେଇ ରାଗରେ, ସେଇ ଅଭିମାନରେ ମତେ ସେ ଛାଡ଼ି ଚାଲିଗଲା ରେ, ବହୁତ ଦୂରକୁ ଚାଲିଗଲା। ଆଉ ଗଲା ବେଳକୁ ମୋ ହାତରେ ତାର ଶେଷ ସନ୍ତକ ଟିକେ ଦେଇ ଦେଇ ଯାଇଥିଲା, ଖୁସି। ବହୁତ ଧକ୍କା ଲାଗିଲା ରେ ପୂର୍ଣ୍ଣ, ଏ ଛାତିକି ବହୁତ ଧକ୍କା ଲାଗିଲା। ସେଇଦିନ ମୁଁ ଶପଥ କରିନେଲି, ମୁଁ ଆଉ ମୋ ନିଜ ପସନ୍ଦରେ ବଞ୍ଚିବିନି। କାହିଁକି ନା ମୁଁ ମୋ ଖୁସିକି ହରେଇବାକୁ ଚାହୁଁନଥିଲି ରେ।